ମାହାଙ୍ଗାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦେବାତ୍ମା ପ୍ୟାରୀମୋହନ ଆଚାର୍ଯ୍ୟଙ୍କ 141ତମ ସ୍ମୃତି ଉତ୍ସବ ପାଳିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତ ଦେବାତ୍ମା ଆଚାର୍ଯ୍ୟ ପ୍ୟାରୀମୋହନଙ୍କ 141ତମ ସ୍ମୃତି ଉତ୍ସବ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ତ୍ରିନାଥ ଜେନା, ସରପଞ୍ଚ ରାଜକିଶୋର ବଳ, ପୂର୍ବତନ ସରପଞ୍ଚ ଧନେଶ୍ୱର ସେନାପତି, ଗୋବିନ୍ଦ ନିହାଣ, ଯୁବ ନେତା ଅମିୟ ନାୟକ, ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ଦୀପକ ଦାସ, ସୁଶାନ୍ତ ବରାଳ, ହିତେଶ ରାଉତ, କ୍ଷୀରୋଦ ବାଗ, ଶିକ୍ଷୟିତ୍ରୀ ଅରୁନ୍ଧତୀ ସାହୁ, ମମତା ମହାପାତ୍ର, ଦିବାକର ସ୍ୱାଇଁ, ସ୍ମୃତି ସନମ, କ୍ଷେତ୍ରମୋହନ ସାହୁ, ଜଗଦୀଶ ମହାନ୍ତି, ବିଷ୍ଣୁଚରଣ ବାରିକ ପ୍ରମୁଖ ଯୋଗଦେଇ ପ୍ୟାରୀମୋହନ ଆଚାର୍ଯ୍ୟ ଓଡ଼ିଆ ଇତିହାସର ପ୍ରଥମ ସ୍ରଷ୍ଟା ଥିଲେ ବୋଲି କହିବା ସହ ସ୍ୱାଧୀନତା ସଂଗ୍ରାମ ପାଇଁ ତାଙ୍କ ଅବଦାନ ଅତୁଳନୀୟ କହି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ସେହିପରି ଶେଖ୍ ମତଲୁବ ଅଲ୍ଲୀ ସ୍ମୃତି ସଂସଦ ପକ୍ଷରୁ ସଂସଦର ସମ୍ପାଦକ ଆଇନଜୀବୀ ଦୀପକ କୁମାର ମହାନ୍ତି, ଭାନୁଚରଣ ପରିଡ଼ା, ସୌକତ ଅଲ୍ଲୀ, ସଂଗ୍ରାମ ସାମଲ, ରବିନାରାୟଣ ସାହୁ, ପୂର୍ଣ୍ଣଚନ୍ଦ୍ର ସେଠୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଆଚାର୍ଯ୍ୟଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେହିପରି ବିଦ୍ୟାଳୟର 5T committee ପକ୍ଷରୁ ଆଇନଜୀବୀ ଉମେଶ ଭଞ୍ଜ, ହରେକୃଷ୍ଣ ସାହୁ, ସମିତି ସଭ୍ୟ ସୁରେନ୍ଦ୍ର ମହାନ୍ତି, ବିଜୟ ସାହୁ, ଜିତେନ୍ଦ୍ର ତ୍ରିପାଠୀ, ଯୁବ ସଂଗଠକ ମନୋରଞ୍ଜନ ବିଶ୍ୱାଳ, ଅନିଲ ପାଣି, ସୁଲୋଚନା ଜେନା, ଅଜୟ ଦାସ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେହିପରି ମାହାଙ୍ଗା ବୀରପୁତ୍ର ସ୍ମୃତି ସଂସଦ ପକ୍ଷରୁ ଶିକ୍ଷାବିତ୍ ହୃଷିକେଶ ବେହେରା, ପଣ୍ଡିତ ରଞ୍ଜନ କୁମାର ନନ୍ଦ, ଚନ୍ଦ୍ରକାନ୍ତ ନନ୍ଦ, କୈଳାସ ମଣ୍ଡଳ ପ୍ରମୁଖ ସ୍ୱର୍ଗତ ଆଚାର୍ଯ୍ୟଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି, ବୁଦ୍ଧିଜୀବୀ, ଜନପ୍ରତିନିଧି ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଉମେଶ ଚନ୍ଦ୍ର ଭଞ୍ଜ, ଆଚାର୍ଯ୍ୟ ପ୍ୟାରୀମୋହନ ବିଦ୍ୟାନିକେତନର ପୁରାତନ ଛାତ୍ର ଏବଂ ବର୍ତ୍ତମାନର 5T ପରିଚାଳନା କମିଟିର ସଦସ୍ୟ। ଆଜି ଦେବାତ୍ମା ପ୍ୟାରୀମୋହନ ଆଚାର୍ଯ୍ୟଙ୍କର ଶ୍ରାଦ୍ଧ ଦିବସ। ଏହି ପବିତ୍ର ଶ୍ରାଦ୍ଧ ଦିବସରେ ଆମେ ତାଙ୍କର ସ୍ମୃତିଚାରଣ କରିବା ଉଦ୍ଦେଶ୍ୟରେ ସକାଳୁ ଏକତ୍ରିତ ହୋଇଛୁ। 5 ଟୁ 5Tର ସମସ୍ତ ସଭ୍ୟ ଏବଂ ପୁରାତନ ଛାତ୍ର ଶ୍ରଦ୍ଧାଞ୍ଜଳି ସଦାସୁମନ ଅର୍ପଣ କରୁଛୁ ଏବଂ ତାଙ୍କର ଯଶସ୍ୱୀ କାର୍ଯ୍ୟକ୍ରମ ଦ୍ୱାରା ଦୁଇଟି ଶିକ୍ଷାନୁଷ୍ଠାନ, ଗୋଟେ ହେଉଛି କଟକରେ ପ୍ୟାରୀମୋହନ ଏକାଡେମୀ ଗଠିତ ପ୍ରଥମ ହୋଇଥିଲା, ଦ୍ୱିତୀୟରେ ଏଠି ତାଙ୍କର ଏଇଟା ଜନ୍ମକ୍ଷେତ୍ର, ଏଠି ଦ୍ୱିତୀୟ ସ୍କୁଲ ପ୍ୟାରୀମୋହନ ତାଙ୍କ ନାମରେ ନାମିତ କରାଯାଇଛି, ଯାହାକି ଏ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏ ଅନୁଷ୍ଠାନ ତିଆରି କରିଛି। ଯୁବ ଇଞ୍ଜିନିୟର, ଡାକ୍ତର ଏବଂ ବହୁ ଦିଗରେ ନାମ ଅର୍ଜନ କରିଛନ୍ତି ଛାତ୍ରଛାତ୍ରୀମାନେ। ସ୍କୁଲର ବହୁତ କିଛି ନାମ ଅର୍ଜନ କରାହେଇଛି ତାଙ୍କର ସଫଳ ଉଦ୍ୟମ ଏବଂ ଏଠିକାର ତାଙ୍କ ନାମରେ ଗଠିତ କରିଥିବା ସ୍କୁଲର ସଭ୍ୟମାନେ ଏବଂ ପୁରାତନ, ବହୁ ପୁରାତନ ଯେଉଁମାନେ ସଭ୍ୟମାନେ ଆଜି ନାହାନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ସ୍ମୃତି ଅର୍ପଣ କରୁଛୁ, ଏଇଥିପାଇଁ ଯେ ତାଙ୍କ ଉଦ୍ୟମରେ ଏହି ଅନୁଷ୍ଠାନ ଗଠିତ ହୋଇଛି। ଆଜି ଏ ଅନୁଷ୍ଠାନ ଏକ ସଫଳ ଅନୁଷ୍ଠାନ ଭାବେ ମାହାଙ୍ଗାରେ ପରିଗଣିତ ହୋଇଛି।
କ'ଣ ଆପଣଙ୍କ ପରିଚୟ?
ଦୀପକ କୁମାର ମହାନ୍ତି, ଆଡ଼ଭୋକେଟ୍, ସାଧାରଣ ସମ୍ପାଦକ, ଶେଖ ମତଲୁବ ସ୍ମୃତି ସଂସଦ, ମାହାଙ୍ଗା, କଟକ।
କ'ଣ କହିବେ ଯେଉଁ ପ୍ୟାରୀମାନଙ୍କର?
ଆଜି ଆଚାର୍ଯ୍ୟ ପ୍ୟାରୀମୋହନଙ୍କର ଆଜି ହେଉଛି 141ତମ ଜନ୍ମ ସ୍ମୃତି ଉତ୍ସବ। ଏହି ସ୍ମୃତି ଉତ୍ସବ ପରିପ୍ରେକ୍ଷୀରେ ଆମେ ଶେଖ ମତଲୁବ ସ୍ମୃତି ସଂସଦ ତରଫରୁ ଆଜି ପ୍ୟାରୀମୋହନଙ୍କ ଜନ୍ମପୀଠ ପ୍ୟାରୀମୋହନ ବିଦ୍ୟାନିକେତନ ପଶଲୁଣାଠାରେ ଆଜି ଆମେ ପୁଷ୍ପଗୁଚ୍ଛ ଦେଇକି ଦେଲୁ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଏବଂ ସିଏ ଥିଲେ ଏ ଅଞ୍ଚଳର ସୁଯୋଗ୍ୟ ସନ୍ତାନ। ମାହାଙ୍ଗାର ଯୋଗଜନ୍ମା ମନୀଷୀମାନଙ୍କ ମଧ୍ୟରୁ ସେ ହେଉଛି ଅନ୍ୟତମ। ଆୟୁଷ ସୀମା ଥିଲା ମାତ୍ର 30 ବର୍ଷ, କିନ୍ତୁ ସେ ସମୟରେ ସେ ଯେଭଳି ଭାବରେ ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ସ୍ୱରଉତ୍ତୋଳନ କରିଛନ୍ତି, ତାହା ଆଜି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ତାଙ୍କ ସମୟରେ ଉତ୍କଳ ପୁତ୍ର ଏକ ପତ୍ରିକା ପ୍ରକାଶ ପାଇଥିଲା। ସେ ପତ୍ରିକାରେ ସେ ଯେଭଳି ଭାବରେ ବ୍ରିଟିଶ ସରକାରକୁ ତାଚ୍ଛଲ୍ୟ କରିଛନ୍ତି, ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱରଉତ୍ତୋଳନ କରିଛନ୍ତି, ତାହା ହେଉଛି ଓଡ଼ିଶା ଇତିହାସ ତା ଲିପିବଦ୍ଧ ରହିଛି। ପ୍ରଥମ ଓଡ଼ିଆ ଇତିହାସର ଲେଖକ ହେଉଛନ୍ତି ଦେବାତ୍ମା ଆଚାର୍ଯ୍ୟ ପ୍ୟାରୀମୋହନ।
ମାହାଙ୍ଗାରୁ ରାମକୃଷ୍ଣ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।